ଯାଜପୁର ଜିଲ୍ଲା ଜାରକାସ୍ଥିତ ଭିଜନ କେୟାର ସେଣ୍ଟରଠାରେ ରୋଟାରୀ କ୍ଲବ ପକ୍ଷରୁ ବୁଧବାର ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଆନୁଷ୍ଠାନିକ ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ।
ରୋଟାରୀ କ୍ଲବ ଜାରକାର ସମସ୍ତ କର୍ମକର୍ତ୍ତା, ଆୟୋଜକ ଯେଉଁମାନେ ଖାଲି ଆଜି ଯେଉଁ ମାଗଣା ଚକ୍ଷୁ ଶିବିର କରିଛନ୍ତି, ଖାଲି ଆଜି ନାହିଁ, ବିଗତ ଦିନମାନଙ୍କରେ ବି ଆମ ଅଞ୍ଚଳରେ, ବିଶେଷ କରି ଧର୍ମଶାଳା ବ୍ଲକର ବିଭିନ୍ନ ଜାଗାରେ ଶିକ୍ଷା କ୍ଷେତ୍ରରେ ହେଉ, ସାମାଜିକ ଲୋକଙ୍କୁ ଏବଂ ସମାଜର ଗରିବ ଶ୍ରେଣୀ ଲୋକଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ମନୋଭାବ ରଖି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିପାଇଁ ସମସ୍ତ ରୋଟାରୀ କ୍ଲବ ଜାରକାର କର୍ମକର୍ତ୍ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ଏଥିରେ କଟକସ୍ଥିତ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ବିଶେଷଜ୍ଞ ଡାକ୍ତର ଯୋଗଦେଇ ରୋଗୀମାନଙ୍କର ଚକ୍ଷୁ ପରୀକ୍ଷା କରିଥିଲେ। ଆବଶ୍ୟକ ସ୍ଥଳେ ରୋଗୀମାନଙ୍କୁ କଟକ ଚକ୍ଷୁ ଚିକିତ୍ସାଳୟକୁ ନିଆଯାଇ ସେଠାରେ ସେମାନଙ୍କର ମାଗଣା ଅସ୍ତ୍ରୋପଚାର କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଶିବିରକୁ ଜାରକା ରୋଟାରୀ ଓ ଇନରହ୍ୱିଲ୍ କ୍ଲବର କର୍ମକର୍ତ୍ତା ଓ ସଦସ୍ୟମାନେ ପରିଚାଳନା କରିଥିଲେ। ଏହି ଅବସରରେ ବିଧାୟକଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜିର ଯେଉଁ ଚକ୍ଷୁ ଚିକିତ୍ସା ଶିବିର ଉଦ୍ଘାଟନ ହେଲା, ଆମର ମାନ୍ୟବର ବିଧାୟକ ଆସି ଉଦ୍ଘାଟନ କଲେ, ସେଇଟା ଆକ୍ଚୁଆଲି ଆମର ବହୁତ ଦିନର ସ୍ୱପ୍ନ ଥିଲା। କାରଣ ଏ ଅଞ୍ଚଳରେ ବହୁତ ମୋତିଆବିନ୍ଦୁ ରୋଗୀ ଅଛନ୍ତି, ଯେଉଁମାନେ କି ପଇସା ଅଭାବରୁ ସେମାନେ ଯାଇକି ଚିକିତ୍ସା ହେଇପାରୁନାହାନ୍ତି। ରୋଟାରୀ କ୍ଲବ ସହାୟତାରେ ଆମେ ଏଇଟା ପ୍ରୟାସ ଆରମ୍ଭ କରିଛୁ, ଯେଉଁଠି ସେମାନଙ୍କୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ଯେଉଁ ରୋଗୀମାନେ, ସେମାନଙ୍କୁ କଟକ ନେଇକି ଅପରେସନ୍ କରିକି ପୁଣି ଏଠି ମାଗଣାରେ ଆଣିକି ଏଠି ଛାଡ଼ି ଦିଆଯିବ।
Bureau report, rising Odisha.